ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ପଞ୍ଚୁକ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହର ଆନନ୍ଦ ବଜାର ଛକରେ ଥିବା ପିଣ୍ଟୁ ମାର୍କେଟ କମ୍ପ୍ଲେକ୍ସର ଆନନ୍ଦ ବଜାର ଏବଂ ସମଗ୍ର ବଣସିଂହ ପଞ୍ଚାୟତର ଲୋକମାନଙ୍କ ମଙ୍ଗଳ କାମନା ପାଇଁ, ଶାନ୍ତିର ବାତାବରଣ ଉଦ୍ଦେଶ୍ୟ ନେଇ ଏବଂ ବେପାରରେ ଉନ୍ନତି ଆଣିବା ପାଇଁ ଦୀର୍ଘ 4 ଦିନ ଧରି ଭଜନ କୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଣସିଂହ, ରାଧାଦେବୀପୁର ଏବଂ ଚାଉଳିଆ ପଞ୍ଚାୟତର ପ୍ରାୟତଃ 15ରୁ ଉର୍ଦ୍ଧ୍ୱ କୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭଗବାନଙ୍କ ଫଟୋକୁ ପୂଜାର୍ଚ୍ଚନା କରିବା ସହ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶହ ଶହ ସଂଖ୍ୟାରେ ଭକ୍ତ ଆସି ଏହି ଭଜନ କୀର୍ତ୍ତନକୁ ଉପଭୋଗ କରୁଥିଲେ। ଏଠାରେ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆସନ୍ତା ବର୍ଷ ଏହି କାର୍ଯ୍ୟକ୍ରମରେ କିଭଳି ଅଧିକ ଉନ୍ନତି ହେବ, ତାହା ପାଇଁ ଆନନ୍ଦ ବଜାର ସମସ୍ତ ବଣିକ ଭାଇମାନେ ଚେଷ୍ଟା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଢେଙ୍କାନାଳ ବଣସିଂହରୁ ବାପିନ ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।